ଆଜି ମୁଁ ଆପଣଙ୍କୁ ଯେଉଁ ବିଧିଟି ବତେଇବି, ଆପଣ ଯଦି ଏହାକୁ କରିଦେବେ ତେବେ ନିହାତି ଭାବରେ 100% ଆପଣ ସକ୍ସେସଫୁଲ୍ ହେବେ। ଦେଖନ୍ତୁ, ଏହିପରି ଗୋଟେ ଗୁଜୁରାତି ଆଣିବେ। ଏ ଗୁଜୁରାତିକୁ ଅଭିମନ୍ତ୍ରିତ କରି ଆପଣ ଯଦି କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ଏହାକୁ ସେହି ସ୍ତ୍ରୀ ବା ଝିଅକୁ ଖୁଆଇଦେବେ, ସେ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ତେବେ ଦେଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଶନିବାର ଦିନ କରିପାରିବେ। ଗୋଟେ ଗୁଜୁରାତି ଆଣିବେ। ପ୍ରଥମେ ଏ ଗୁଜୁରାତିଟି ଆଣି ଆପଣ ଏ ଗୁଜୁରାତି ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ଆପଣ ତା ନାଁ ଲେଖିଦେଲେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି ଅଭିମନ୍ତ୍ରିତ କରିବା ପାଇଁ। ମନ୍ତ୍ରଟି ଏହିପରି: ଓମ୍ କାଲି କପାଲି ଖାଦ୍ୟ ମମ୍ ଆମୁକଂ ବସଂ କ୍ଷ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏ ଗୁଜୁରାତିକୁ ହାତରେ ଧରିବେ, ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ: ଓମ୍ କାଲି କପାଲି ଖାଦ୍ୟ ମମ୍ ଆମୁକଂ ବଶଂ କ୍ଷ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଏ ଗୁଜୁରାତିଟିକୁ ଆପଣ ଭଲ ଭାବରେ ଏପରି ଖୋଲିବେ ଏବଂ ତାପରେ କୌଣସି ଖାଦ୍ୟ କିମ୍ବା ପାନୀୟରେ ଏହାକୁ ଆପଣ ଭଲ ଭାବେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏହି ଖାଦ୍ୟ କିମ୍ବା ପାନୀୟକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅକୁ ଖୁଆଇଦେବେ। ସେ ଏହାକୁ ଖାଇବା ମାତ୍ରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ଆପଣଙ୍କ କଥା ଦିନ ରାତି ଭାବିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।